ପ୍ରତିଯୋଗିତା ସରିଲା। ଆମ ପାଖରୁ ତ ପ୍ରଥମେ ଷ୍ଟାର୍ଟ କରିଥିଲେ ଖାଇବା ଆଉ ଏତେ ସାରା ଫଟୋ ଉଠାଉଥିଲେ ସାର୍ମାନେ ସବୁ ଆମ ମାନେ ଠୁଙ୍ଗାକୁ ଧରିକି। ବହୁତ ଖୁସି ଲାଗୁଥିଲା। ଆଉ ବେଶୀ ଖୁସି ଲାଗୁଥିଲା, ମାନେ ସମସ୍ତେ ତ ଖାଇବା ଟେଷ୍ଟ ହେଉଛି, କିନ୍ତୁ ଯେଉଁମାନେ ଖାଇକି ଯାଇଥିଲେ ସେମାନେ ପୁଣି ଥରେ ରିଟର୍ଣ୍ଣ କରିକି ଆମ ଖାଇବାକୁ ଆସିକି ମାଗୁଥିଲେ ଆଉ ବହୁତ ଭଲ ଲାଗୁଥିଲା। ସମସ୍ତଙ୍କର ବି ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବନେଇଥିଲେ ଆଉ ବହୁତ ସମସ୍ତେ ବି ଖାଇକି ପ୍ରଶଂସା କରୁଥିଲେ। ବହୁତ ବଢ଼ିଆ ଲାଗୁଥିଲା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯେଉଁ ମାନେ ଜାଗାରେ ଇନଭଲ୍ଭ କରିଥିଲି, ମୋତେ ବହୁତ ଖୁସି ଲାଗୁଥିଲା। ଦେଖିପାରୁଥିବେ, ଆମ ପାଖକୁ ଆସିକି ଯେଉଁ ସାର୍ମାନେ ଖାଇକି ଯାଇଥିଲେ, ପୁଣି ଦ୍ୱିତୀୟ ଥର ଆସିକି ଖାଇକି ଯାଇକି ବି ତାଙ୍କ ପାଇଁ ପାର୍ସଲ ବି ନେଇକି ପଳାଉଥିଲେ। ଆଉ ବହୁତ ଖୁସି ଲାଗୁଥିଲା କି ଆମର ପୁରା ସରିଯାଇଥିଲା, କିଛି ବି ନଥିଲା। ମାନେ ଆମର ବି ବହୁତ ହେଇଥିଲା, ମାନେ ମଣ୍ଡା ପିଠା ବହୁତ ହେଇଥିଲା, 20ଟା ପାଖାପାଖି। ତା ସହିତ କ୍ଷୀର ଗଇଁଠା ବି ବହୁତ ହେଇଥିଲା। ସବୁ ସରିଗଲାଣି, କେବଳ ଯେଉଁ ଆମେ ଯେଉଁ ଡେକୋରେସନ୍ କରିଥିଲୁ, ତା ସହିତ ସେ ଖୋଳ ବି ନେଇଯାଉଥିଲେ, ମାନେ ଯେଉଁଟା ଆମେ ଯେଉଁଥିରେ ସର୍ଭ କରିଥିଲୁ କଦଳୀ ପତ୍ର ଠୁଙ୍ଗା। ଆଉ ସେଇ ଠୁଙ୍ଗାଟା ତାଙ୍କୁ ଏତେ ପସନ୍ଦ ଲାଗିଲା, ସମସ୍ତେ ଠୁଙ୍ଗା ସହ ନେଇଗଲେ। ଫାଇନାଲି ଆମର ପୁରା ସରିଗଲାଣି, ଏପର୍ଯ୍ୟନ୍ତ ବି ଜଜମେଣ୍ଟ ଏପଟରେ ହେଉଛି। ଏବେ ଚାଲିଗଲୁ ଖାଇବା ପାଇଁ। ଯେହେତୁ ମୁଁ ତ ଆଜି ମଙ୍ଗଳବାର ଖାଇବି, କିନ୍ତୁ ଆମର କାକିମା ଆଉ ଯେଉଁ ଦି ସେମାନେ ଖାଇବେନି, ଉପାସ ହେଇକି ଆସିଛନ୍ତି ମାନେ 7ଟା ପାଖାପାଖି। ଆଉ ମୋ ସହିତ ବାପା ବି ସେ ଖାଇଥିଲେ ଯାହା ଜଳଖିଆ, ଆଉ ଗୁଡୁ ବି ସେମିତିକା ଛତୁଆ ଯାହା ଖାଇଥିଲା। ଭୋକ ବି ଜୋରରେ ଲାଗିଥିଲା। ଯେହେତୁ ଏପଟରେ ଥିଲା ଆମର ଶକ୍ତି କ୍ୟାଫେ, ତ ସେଇଠୁ ବାପା ଆମର ନେଇକି ଆସିକି ଖାଇଲେ। ଆଉ ବାପା ଆମର ଟିକେ ନରମ ଭାତ ଖାଆନ୍ତି ଆଉ ବହୁତ ତରତରରେ ରୋଷେଇ ହେଇଥିଲା ଭଳିଆ ଚାଉଳ ପୁରା ଭାତ ହେଇଯାଇଥିଲା, ଯାହାକୁ କି ବାପା ଭଲସେ ଖାଇପାରିଲେନି। ମୋତେ ଭୋକ ଲାଗିଥିଲା, ମୁଁ ଖାଇଦେଇଥିଲି। ଗୁଡୁକୁ ମାନିବାକୁ ପଡ଼ିବ, ସେ ମୋତେ ଯେତିକି ବଦମାସି ମୋତେ ଲାଗୁଥିଲା, ଦୁଷ୍ଟାମି କରିବ, ସେ ମୋର ବହୁତ ସାଥ ଦେଇଛି। ଆଉ ବାପା ମଧ୍ୟ ମୋ ସହିତ ରହିକି ତାଙ୍କ ମାନେ ଖରାରେ ଗରମରେ ତାଙ୍କ ଦେହ କ'ଣ ହେଇଗଲାଣି। ଆମର ସବୁ ପ୍ୟାକିଂ ହେଲା, ଆମେ ଏବେ ଘରକୁ ଯାଉଛୁ। ରେଜଲ୍ଟ କ'ଣ ହେବ କ'ଣ ନାହିଁ, ଆମେ ସେ ବିଷୟରେ କିଛି ଭାବୁନୁ, କାହିଁକିନା ଆମେ ଆମର ବେଷ୍ଟ ଦେଇଛୁ। ଆଉ ଆମର ଏତିକି ଭରସା ଅଛି ଯେ ସମସ୍ତଙ୍କୁ ଆମ ଖାଇବା ଭଲ ଲାଗିଛି, ମାନେ ଆମେ ଆମ ତରଫରୁ ଜିତି ଯାଇଛୁ। ତ ସେଇଟା ଆମ ପାଇଁ ବହୁତ ଖୁସି। ଆମେ ସେଇ ଜିନିଷ ରେଜଲ୍ଟ ପାଇଁ ଅପେକ୍ଷା କରିପାରିଲୁନି, କାହିଁକିନା ବାପା ତ ଠିକ୍ସେ ଖାଇପାରିଲେନି ଚାଉଳିଆ ଭାତ ଥିଲା ବୋଲି, ଆଉ ଗୁଡୁ ବି ଜମା ଖାଇନାହିଁ। ତ ଆମେ ପଳେଇ ଆସିଲୁ, କାରଣ ତାପରେ ବି 3ଟା ହେଇଯାଇଥିଲା। ତ ବହୁତ ଟାଇମ୍ ହେଲା ଆମେ ଆସିଲୁଣି ନା। ତ ତା ସହିତ ବି ଦୁଃଖ ବି ଲାଗିଥିଲା କି ଜଜମେଣ୍ଟ ଯେଉଁ ଆମର ବହୁତ ସାରା ଆଇଟମ୍ରେ ହେଉଥିଲା, ଆମେ ବହୁତ ସାରା ଆଇଟମ୍ ବନେଇବାର ଥିଲା। ଆମର କ୍ଷୀର ଗଇଁଠା ଥିଲା, କ୍ଷୀର ମଣ୍ଡା ପିଠା ଥିଲା, ତା ସହିତ ଆମର ଥିଲା ଆମର ଛୁଞ୍ଚି ପତ୍ର ପିଠା କରିବାର ଥିଲା, ମୁଠି ପିଠା ଥିଲା, ମାନେ ବହୁତ ସାରା ଆଇଟମ୍ ମୁଁ ଭାବିଥିଲି, କିନ୍ତୁ କିଛି ବି କରିପାରିନଥିଲି, କାରଣ କାଲି ହିଁ ମନା କରିଦେଇ। ଯାହା ବି ହଉ, କମ୍ପିଟିସନ୍ ଆମର ସରିଗଲା, ଆମେ ଘରକୁ ପଳେଇ ଆସିଲୁ। ଆଉ ପଛରେ ଜାଣିଲୁ ଯେଉଁମାନେ ଜିତିଛନ୍ତି ତାଙ୍କ ନାଁ ଅଛି, ଆମ ଫଟୋ ଅଛି। ଆଉ ସମସ୍ତେ ଯାହା ଭାବୁଛନ୍ତି ଆମେ ଜିତି ଯାଇଛୁ ବୋଲି, କିନ୍ତୁ ଆମେ ଜିତି ନଥିଲୁ, ଆଉ କିଏ ଜିତିଥିଲା। ଆଉ ସେ ନାଁ ବି ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କୁ ବି ମୋ ତରଫରୁ ବହୁତ ସାରା ଅଭିନନ୍ଦନ। ଆଉ ସେ କୋଉଠି ଛିଡ଼ା ହେଇଥିଲେ ଆଗ ଭିଡ଼ିଓରେ ମୁଁ କହିଥିଲି, ଆପଣମାନେ ଦେଖିଥିବେ ଯଦି ନିଶ୍ଚିତ କମେଣ୍ଟ କରିବେ।